ଅଷ୍ଟ୍ରେଲିଆରେ ଚାଲିଥିବା ରାଜ୍ୟଗୋଷ୍ଠୀ କ୍ରୀଡ଼ା ବକ୍ସିଂରେ ଆଉ ଏକ ପଦକ ପକ୍କା କରିଛନ୍ତି ବକ୍ସର ମେରିକମ୍। 5 ଥରର ବିଶ୍ୱ ଚାମ୍ପିୟନ ମେରିକମ୍ 45ରୁ 48 କିଲୋଗ୍ରାମ ବର୍ଗର ଫାଇନାଲରେ ପ୍ରବେଶ କରିଛନ୍ତି। ସେମିରେ ସେ ଶ୍ରୀଲଙ୍କାର ଅନୁଷା ଦିଲରଖୀଙ୍କୁ 5-0ରେ ହରାଇଛନ୍ତି। ଏହି ମୁକାବିଲାରେ ମେରି ଜବରଦସ୍ତ ପ୍ରଦର୍ଶନ କରିଥିଲେ। ମୁକାବିଲା ଏକତରଫା ହୋଇଥିଲା। ଲଣ୍ଡନ ଅଲିମ୍ପିକ୍ସରେ ବ୍ରୋଞ୍ଜ ଜିତିଥିବା ମେରି ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ କୌଣସି ବି ପଦକ ଜିତିନାହାନ୍ତି। ଫାଇନାଲକୁ ଯିବା ସହ ମେରି ଭାରତ ପାଇଁ ଆଉ ପଦକ ପକ୍କା କରିଛନ୍ତି। 35 ବର୍ଷୀୟା ମେରିକମ୍ଙ୍କ ଏହା ହେଉଛି ଶେଷ ରାଜ୍ୟଗୋଷ୍ଠୀ କ୍ରୀଡ଼ା। 14 ତାରିଖରେ ମେରିକମ୍ ଫାଇନାଲ ଖେଳିବେ। ନର୍ଥ ଆୟାରଲାଣ୍ଡର 22 ବର୍ଷୀୟ କ୍ରିଷ୍ଣାନ ଓହରାଙ୍କ ସହ ମେରିକମ୍ଙ୍କର ମୁକାବିଲା ହେବ। ସେପଟେ ରାଜ୍ୟଗୋଷ୍ଠୀ କ୍ରୀଡ଼ାର 50 ମିଟର ଏୟାର ପିସ୍ତଲ ବର୍ଗରେ ଓମ୍ ମିଥରୱାଲ ଭାରତକୁ ବ୍ରୋଞ୍ଜ ପଦକ ଦେଇଛନ୍ତି। ଏହା ପୂର୍ବରୁ 10 ମିଟର ଏୟାର ପିସ୍ତଲ ବର୍ଗରେ ମଧ୍ୟ ସେ ବ୍ରୋଞ୍ଜ ପଦକ ଜିତିଥିଲେ। ଏଥିସହ ଭାରତର ପଦକ ସଂଖ୍ୟା 22ରେ ପହଞ୍ଚିଛି। ପଦକ ତାଲିକାରେ ଅଷ୍ଟ୍ରେଲିଆ ପ୍ରଥମ ସ୍ଥାନରେ ଥିବାବେଳେ 11 ସ୍ୱର୍ଣ୍ଣ ସହ 22 ପଦକ ଜିତି ଭାରତ ତୃତୀୟ ସ୍ଥାନରେ ରହିଛି।